ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଏଠି ଜଣେ ଭାଇଙ୍କର ତାଙ୍କର ଲାଇନ୍ ଖରାପ ହେଇଛି, ତ କ'ଣ ସର୍ଟ ସାର୍କିଟ୍ ହେଇଯାଇଛି। ତ ଚାଲନ୍ତୁ ଆମେ ତାଙ୍କର କିଛି ହେଲ୍ପ କରିବା, ଲାଇନ୍କୁ କେମିତି ଯୋଡ଼ିବା, ତାର କ'ଣ କିଛି କରିବା। ତ ଚାଲନ୍ତୁ ଆମର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ଆମେ ଭଣଜା ମୁଁ ଯାଉଛେ। ଏଠି ଦେଖନ୍ତୁ ଭଣଜା ଠିଆ ହେଇଛନ୍ତି, ସିଏ ଇଲେକ୍ଟ୍ରିକ୍ କାମ କରିବେ। ଆମେ ମିଶିକି ଚାଲନ୍ତୁ ଆମେ ଦୁଇ ଜଣ କାମ କରିବା। ତ ଚାଲନ୍ତୁ ଯିବା ଏବେ।
लेकिन एक सेकंड।
ଦର୍ଶକ ବନ୍ଧୁ, ଏଠି ପାଣି କେମିତି ଜମା ହେଇଛି ବର୍ଷାରେ। ଏଇଠି ଆଗରୁ ଛୋଟବେଳେ ଆମେ ମାଛ ଧରୁଥିଲେ, ବାଳିଆ ଶେଉଳ ଗଡ଼ିଶ।
क्या बात है सर, क्या बात है सर।
ଏଇଠି ଦେଖନ୍ତୁ କାଦ ହେଇଯାଇଛି, କେମିତି ପାଣି ଯାଉଛି। ଏଇଠି ଦେଖନ୍ତୁ କ'ଣ ଗୋଟେ ଟେଣ୍ଟ ବାନ୍ଧି ଦେଇଛନ୍ତି। ତ ଆର ବ୍ଲଗ ବି ଆପଣଙ୍କୁ ନେକ୍ସଟ ବ୍ଲଗରେ ଦେଖେଇତେ ପଡ଼ିବ। ଇଏ ଦେଖନ୍ତୁ ଭଣଜା ଆମ ଦୁଇ ଜଣ ଭିଜି ଭିଜିକା ଯାଉଛି, ବର୍ଷା ବି ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ଷା ହିଁ ପକେଇଲାଣି। ଇଏ ଦେଖନ୍ତୁ ଆମ ଗାଁର ସଡ଼କ, ପକ୍କା ସଡ଼କ। ଇଏ ବର୍ଷା ବି ହେଉଛି, ଦେଖନ୍ତୁ ଉପରୁ କେମିତି ବର୍ଷା ଠପ୍ ଠାପ୍ ଠପ୍ ଠାପ୍ ଖସୁଛି। ଭିଜି ସାରିଲେଣି ସାର୍। ଦେଖନ୍ତୁ ସାର୍ ଯାଉଛନ୍ତି ଆମର ଲୋକନାଥ। ଇଏ ହେଉଛି ଆମ ଡାକ୍ତରଖାନା। ଇଏ ଦେଖନ୍ତୁ ଗାଇସ୍, ଇଏ ହେଉଛି ପାଣିଧନ ନିରୀକ୍ଷଣ କେନ୍ଦ୍ର। ଇଏ ଦେଖନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଇଏ ବର୍ଷାରେ ଭିଜି ଭିଜି ଆମେ ଯାଉଛେ କ'ଣ କରିବା ପାଇଁ। ଦର୍ଶକ ବନ୍ଧୁ, ଇଏ ଫାର୍ଷ୍ଟ ଟାଇମ୍ ଯାହାକି ଆମେ ଇଲେକ୍ଟ୍ରିକ୍ କାମ କରିବା, ମାନେ ଭାଞ୍ଜ ସହିତ କହି ହେଉନି, ରିସ୍କ ମଧ୍ୟ ଅଛି ଯାହାଦ୍ୱାରା ଆମେ ଟପକି ବି ଯାଇପାରେ, କାରଣ କରେଣ୍ଟ ସହିତ କୌଣସି ମଜାକ ନୁହେଁ। କାରଣ ପ୍ରଥମରୁ ମୋତେ ବହୁତ ବଡ଼ ଝଟକା ମିଳିଥିଲା, କାରଣ ଯେତେବେଳେ ମୁଁ ଇଟା ଭାଟିରେ କାମ କରୁଥିଲି ସେଇ ସମୟରେ ମୋତେ 11 ଭୋଲ୍ଟ ଝଟକା ଲାଗିଥିଲା, ଯାହାଫଳରେ ମୁଁ ଉପରକୁ ହାୱାରେ ଉଡ଼ିକି ରହିଥିଲି। ତାପରେ କିଛି ଲୋକ ମୋତେ ସେଭ୍ କରିବା ଯୋଗୁଁ ମୁଁ ବଞ୍ଚିଛି। ଦେଖନ୍ତୁ କେମିତି ବର୍ଷା ପଡ଼ୁଛି ଉପରୁ। ଇଏ ହେଉଛି ବର୍ଷା ମାନେ ମେଘ। ତ ଫାଇନାଲି ଆମେ ତାଙ୍କ ଘରକୁ ପହଞ୍ଚି ଯାଇଛୁ, ଯେଉଁଠି ଆମର ଲାଇନ୍ ପ୍ରୋବ୍ଲେମ୍ ହେଇଛି। ତ ଚାଲନ୍ତୁ ସେଇଠି ଯିବା ଦର୍ଶକ ବନ୍ଧୁ। ଇଏ ହେଉଛି ଯେଉଁଠି ଲାଇନ୍ ଯିବା। ଇଏ ଦେଖନ୍ତୁ ତାଙ୍କର ଏଇଠି ପରିବାର ସଦସ୍ୟମାନେ ରୁହନ୍ତି, ମାନେ ସନ୍ଧ୍ୟା ସମୟରେ ଏଇଠି ତାଙ୍କର ରୋଷେଇବାସ କରନ୍ତି। ଏଇଠି କିଛି ପରିବାର ସଦସ୍ୟମାନେ ରହିଛନ୍ତି। ଆମେ ଫାଇନାଲି ଗାଇଜ ଆସିକି ପହଞ୍ଚି ଯାଇଛେ। ଏଇଠି ମଧ୍ୟ ରୁହନ୍ତି। ଚାଲନ୍ତୁ ଦେଖିବା ଆମେ ଲାଇନ୍ କେମିତି ସଜାଉଛନ୍ତି। ଏଇଠି ବୋଧେ ଲାଇନ୍ ପ୍ରୋବ୍ଲେମ୍ ହେଇଛି।
ଏକଡ଼ଟା ଭିଡ଼ି ଯାଇଛି।
କିଏ କହ?
ଏଇ କଡ଼ଟା।
ତ ଖୋଲିବା କେରକମ?
ଗାଇଜ, କେମିତି ଏଠି ଭଣଜା କେମିତି ଲାଇନ୍ ସଜାଉଛନ୍ତି ଦେଖିବା ଚାଲନ୍ତୁ, କେଠି କ'ଣ ପ୍ରୋବ୍ଲେମ୍ ହେଇଛି।
ବହୁତ ଫରକ ଅଛି।
ଏଠି ଜଣା ପଡ଼ୁନି କାରଣ କେଠି ପ୍ରୋବ୍ଲେମ୍ ହେଇଛି ବୋଲିକି।
ହସି ଦଉଛି, ସାଇନ୍ସ ପଢିଛି।
ସାଇନ୍ସ ପରା ସେଟା ଡକ୍ଟର ପାଠ।
ଇଲେକ୍ଟ୍ରି ପାଠ ବି ସେଟା।
କେଡି ଇଲେକ୍ଟ୍ରି ପାଠ? ସାଇନ୍ସରେ କିଛି ଏଠି ଅପରେସନ କରିବି ମୁଁ ଆସିକି?
ଆଉ ଯଦି କିଛି ହେଇନି ତ ନିଆଁ ଜଳିଲା କେନେ?
କାଇଁ ପୁଡ଼ି ଥିନେ ବି ତ ଏଇଠି ତାର କାର୍ବନ ହେଇଥିନେ, କେଡି ତାର ଭିଡ଼ି ଯାଇଥିନେ ସେଠି କାର୍ବନ ହେଇଥାନ୍ତା।
ଆଉ କିସ ପାଇଁ ଯିବ?
ତାର ତ ଏଠି କିଣିବି ଦେଖ, ସବୁଆଡ଼େ ତ ଠିକ ଅଛି। ଏଠି ବି ଭିଡ଼ିନି, ଏଠି ବି ଭିଡ଼ିନି।
ଆଉ କାରଣଟା କିସ?
ଏଠି ବି ଭିଡ଼ିନି।
ପଳ ପଳ କରିବା କାରଣଟା କିସ?
କିଏ ଜାଣେ।
ମୋର କି ଜାଣେ।
ହଁ, ଏଇଟା ଦେଖୁନ, ଏପଟୁ ଢୁକିଛି ଏପଟୁ।
ସେଟା କାଳେ କିଏ ମେଲ୍ଟ ହେଇଯାଉଛି କି, ସେ ଭିଡ଼ି ଯାଉଛି କେହି ବାଟେ?
ନା, ଏଇଟା ଭିଡ଼ିଥିନେ ଏଠି ଭିଡ଼ିଥାନ୍ତା। ଏଇଟା ଯଦି ଭିଡ଼ିଥାନ୍ତା ଦୁଇଟା ଯାକ, ତାହେଲେ ଏଇଟା ପୁରା ପୋଡ଼ି ନିଆଁ ବାହାରିଥାନ୍ତା। ସେଠି ଡାଇରେକ୍ଟ ଫାଙ୍କା ଫାଙ୍କା ଅଛି। ଏଠି ବି କିଛି ହେଇନି। ଏଇଠି ତ ଡାଇରେକ୍ଟ ନୋଟ୍ ନାହିଁ, ଏଇଟା ତାର ମୁଡ଼ିକି ଇଆ କରାହେଇଛି।
ଫାଇନାଲି ଦର୍ଶକ ବନ୍ଧୁ, ଆମେ ଏବେ ସେଠି ଯେଉଁ ଆମେ କାମ କରୁଥିଲେ ଇଲେକ୍ଟ୍ରି ଲାଇଟ୍ ଏବେ ଜଳେଇ ସାରିଲେ। ତ ବର୍ତ୍ତମାନ ଇଲେକ୍ଟ୍ରି ଲାଇନ୍ ତ ନାହିଁ, ଯାହା ଜଣା ପଡ଼ିଲାନି। ଆମେ ଲାଇନ୍ ତ ଅଲରେଡ଼ି ସଜେଇ ଦେଇଛେ ବୋଲିକି ଆମେ ସକ୍ସେସଫୁଲ୍ ଭାବୁଛେ। ଲାଇନ୍ ହେଲା ପରେ ଜଣାପଡ଼ିବ ଯେ ଲାଇନ୍ଟା ପୁରା ପ୍ରପର୍ ସଜାଇ ମାନେ ସଜା ହେଇଛି କି ନାହିଁ। ତ ଜଲ୍ଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ କି ଆମ ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ଦେଖିବା ପାଇଁ ମିଳିବ। ଧନ୍ୟବାଦ, ଜୟ ଜଗନ୍ନାଥ।